ଓଡ଼ିଶା ସରକାର ବିଜୁଳି ବିଭାଗକୁ ଟାଟା କମ୍ପାନୀକୁ ଟେକି ଦେବା ପରେ ଦିନକୁ ଦିନ ବିଜୁଳି ଉପଭୋକ୍ତାଙ୍କ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତର ସାନପାଣିତିରା ଗାଁରେ। ଟିକେ ଦେଖନ୍ତୁ ଦୃଶ୍ୟକୁ। ନରହରା ତିହୁରି ମୁଖ୍ୟ ରାସ୍ତା ଉପରେ ଥିବା ଏ ଟ୍ରାନ୍ସଫର୍ମକୁ ଟିକେ ଭଲ ଭାବରେ ନଜର କରନ୍ତୁ, ଆଉ ଟିକେ ଏପଟ ଘରକୁ ଟିକେ ନଜର କରନ୍ତୁ। ଏହି ଟ୍ରାନ୍ସଫର୍ମରଟି କେତେ ନିକଟରେ ବସିଛି। ଆଉ ଏ ଟ୍ରାନ୍ସଫର୍ମକୁ ଦେଖନ୍ତୁ, ଗାଁର ଶେଷ ମୁଣ୍ଡରେ ଅଛି, କିନ୍ତୁ ଏକ ବର୍ଷ ହେବ ଏହି ମେସିନ୍କୁ ଚାର୍ଜ କରାଯାଇ ନାହିଁ। ଆମେ ଏହି ବିଷୟରେ SDO ବାଲିକୁଦାକୁ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଚାର୍ଜ ସେ କାଲି ମତେ ଡାକିଥିଲେ ତାଙ୍କର ସେଠି। ସେଟା କଣ ଅସୁବିଧା କଣ ହଉଛି ସାର୍ ଚାର୍ଜ ଦେବାକୁ? ତାଙ୍କର ଯୋଉ ଚାର୍ଜ ଟା 25 ମେସିନ ଟା ଯୋଉ ଅଛି ରୋଡ ଉପରେ, ସେଇଟା ସାର୍ ପୁରା ଗୋଟେ ଘର ସାମ୍ନାରେ ହିଁ ଅଛି। ତାପରେ ଗୋଟେ ଛୋଟ ଛୁଆ ବି, 5 ବର୍ଷ ଛୁଆର ହାତ ବି ବାଜିବ ସେ ଯୋଉ ଟ୍ରାନ୍ସମିଟର ଟା ଯୋଉଠି ବସିଛି। ଆଉ ଗୋଟେ 64 ଟ୍ରାନ୍ସମିଟର ବସିଛି ତାଙ୍କ ଗାଁ ଏଣ୍ଡିଂ ରେ। ସେଇଟା ସାର୍ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ହେଇପାରୁନି। ଅସୁବିଧାଟା ସାର୍ କୋଉଠି ରହିଛି?
ସେଟା ରାଜୀବ ଗାନ୍ଧୀ ଯୋଜନାରେ ହେଇଥିଲା ପ୍ରାୟ। ତାକୁ ଦେଖିବାକୁ ପଡିବ, ତାର ନେଟୱାର୍କ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ନେଟୱାର୍କ ସଫିସିଏଣ୍ଟ ନଥିବ। ହଁ, ଟିକେ ଦେଖିଦେଲେ ଜଣା ପଡିବ। ଏଇଟା ସିଏ ଇଏ କରି ଯୋଉଟା କହୁନାହାନ୍ତି କି ସିଫ୍ଟ କରିବା ପାଇଁ, ସିଫ୍ଟ ସମ୍ଭବ ନୁହଁ। ଠିକ ଅଛି, କିନ୍ତୁ ସେଇଟା ଆରଟା ଟ୍ରାନ୍ସଫର୍ମର ଚାର୍ଜ କରିଦେଲେ କିଛି ଲୋଡ ଏଇଟା କଟିଯିବ।
ଆଜ୍ଞା ଆଜ୍ଞା ଏଇଟାକୁ ବ୍ଲକେଜ କରିଦେଲେ ହେଇଯିବ ବୋଲି ମୁଁ ଭାବୁଛି।
ହଁ, ଦେଖିବା ଆଗ ସେଇଟା ଚାର୍ଜ ହେଇଯାଉ, ତାକୁ ଦେଖିବା।
ଆଜ୍ଞା ସାର୍।
ହେଲା।
ଆଜ୍ଞା ସାର୍।
ଆସନ୍ତୁ ଟିକେ ଏହି ଗ୍ରାମବାସୀମାନଙ୍କୁ ତାଙ୍କ ନାହିଁ ନଥିବା ଅସୁବିଧା ପଚାରି ବୁଝିବା।
ଭାଇ, ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ରାଜକିଶୋର ସ୍ୱାଇଁ, କୋଶକଣା ଗ୍ରାମ ପଞ୍ଚାୟତ ସାନପାଣିତିରା ଗ୍ରାମର ବାସିନ୍ଦା ଅଟେ।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ଏଠି ଆମର ଦେଖନ୍ତୁ, ଖୁଣ୍ଟି ତଳୁ ମେସିନ୍ କେତେ କମ୍ ଇଏରେ ବସିଛି। ତାପରେ ଏଠି ପିଲା ଛୁଆ ଯିବା ଆସିବା 11 କେବି ମୁଣ୍ଡ ଉପରେ ରହୁଛି, ଯିବା ଆସିବା ଅସୁବିଧା ହେଉଛି। ଯେତେ କମ୍ପ୍ଲେନ୍ ଦେଲା ପରେ ବି କିଛି ଅଭିଯୋଗର ଶୁଣାଣି ହେଉନି।
ଆପଣ କେତେ ଦିନ ହେଲା ଏ କମ୍ପ୍ଲେନ୍ ଦେଲେ?
ଆମେ ଦେଖ ଦେଢ଼ ବର୍ଷ ହେଲାଣି କମ୍ପ୍ଲେନ୍ ଦେଇସାରିଲୁଣି।
ଆପଣଙ୍କ ଏ ଗାଁରେ କେତେ ଘର ଅଛନ୍ତି ଆଉ ଏଇ ଯେଉଁ 25 ୱାଟ୍ ମେସିନ୍ଟା ବସିଛି, ଆ ଉପରେ ଚଳୁଛନ୍ତି ନା ଆଉ କିଛି ମେସିନ୍ ବସିଛି?
ନାଇଁ, ଆଉ ଭିତରେ ବି ମେସିନ୍ ଅଛି। କିନ୍ତୁ ଆମର ଏଠି 64 କେବି ମେସିନ୍ ବସିଲା ପରେ ବି ତାକୁ କିଛି କାର୍ଯ୍ୟକାରିତା ହେଇପାରୁନାହିଁ।
କ'ଣ ପାଇଁ ହୋଇପାରୁନି? ଆପଣ ଦେଇଥିଲେ ଅଭିଯୋଗ?
ଆମେ କମ୍ପ୍ଲେନ୍ ଦେଇଛୁ, ଦରଖାସ୍ତ ବି ଦେଇଛୁ।
ଆପଣଙ୍କ ଗାଁରେ ଅବିକା ବିଦ୍ୟୁତ ସପ୍ଲାଏ ମାନେ ଠିକ୍ ସରବରାହ ଠିକ୍ ଅଛି?
ସରବରାହ ଠିକ୍ ଅଛି, କିନ୍ତୁ ବାରମ୍ବାର ଫଲ୍ଟ ରହୁଛି।
ପରିଚୟ ଦିଅ।
ହଁ, ମୁଁ ବନିତା ମହାନ୍ତି, ଓଷକଣା ସାନପାଣିତିରା। ଆମର ଅଭିଯୋଗ କ'ଣ ଯେ ଆମର ଲାଇନ୍ ପଏଣ୍ଟ ଅତି ଛୋଟ ହାଇଟ୍ରେ ଦେଇଛନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ ବାରମ୍ବାର ଆମେ କମ୍ପ୍ଲେନ୍ ଦେଉଛୁ, ସେ ଆମ କଥା ଶୁଣୁନାହାନ୍ତି। ଆମର ସେଠି 1.5 ବର୍ଷ ହେଲାଣି ଗୋଟେ ପଏଣ୍ଟ ଲାଗିଛି, ସେଠିକି ବି ମିଟର ଉଠାଉନାହାନ୍ତି। ଆମକୁ ବହୁତ ଅସୁବିଧାରେ ପକାଉଛନ୍ତି। ଆମ ପିଲା ଛୁଆ ଘର କରିଛୁ, ଆମେ ଦିନ ପାଇଁ ବିପଦରେ ପଡ଼ିଲେ ଆମ ପାଇଁ କିଏ ଦାୟୀ ହେବ?
ଜଗତସିଂହପୁର କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।